ମୁମ୍ବାଇ ହାରିବା ପରେ ଗାଳି ଖାଉଛନ୍ତି କ୍ୟାପଟେନ ପାଣ୍ଡ୍ୟା। ଫ୍ୟାନ୍ସମାନଙ୍କ ଠାରୁ ମାଲିକ ପର୍ଯ୍ୟନ୍ତ ସବୁ ରାଗିଲେଣି। ମ୍ୟାଚ୍ ପରେ ହାର୍ଦ୍ଦିକଙ୍କ ଉପରେ ବିରକ୍ତ ହେଲେ ଆକାଶ। ଗତକାଲି ଆଇପିଏଲ୍ରେ ଥିଲା ଏମିତି ଏକ ମ୍ୟାଚ୍, ଯାହା ଇତିହାସରେ ଲେଖାଯାଇଛି। ଏହି ମ୍ୟାଚ୍ରେ ଏମିତି କିଛି ହୋଇଥିଲା, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ଷ୍ଟାଡିୟମରେ ଉପସ୍ଥିତ ଥିବା ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ଭାଷ୍ୟକାର ପର୍ଯ୍ୟନ୍ତ ସମସ୍ତେ ଆଚମ୍ବିତ ହୋଇଯାଇଥିଲେ। ଏମିତିକି ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ଅମ୍ବାନୀ ପରିବାରଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ତେବେ ଏମିତି ଆମେ କ'ଣ ପାଇଁ କହୁଛୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ଗତକାଲି ଆଇପିଏଲ୍ରେ ଥିଲା ମୁମ୍ବାଇ ଏବଂ ହାଇଦ୍ରାବାଦ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରୁଥିବା ଏସ୍ଆର୍ଏଚ୍ ନିର୍ଦ୍ଧାରିତ 20 ଓଭରରେ କରିଥିଲା 277 ରନ୍, ଯାହାକି ଆଇପିଏଲ୍ର ସବୁଠାରୁ ବଡ଼ ଦଳଗତ ସ୍କୋର। ଏହି ମ୍ୟାଚ୍ରେ କୌଣସି ବି ମୁମ୍ବାଇ ବୋଲର ଲାଇନ୍ ଲେନ୍ଥ ପାଇନଥିଲେ। ଏମିତିକି ଏମ୍ଆଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ପଡ଼ିଆ ମଧ୍ୟରେ ସେ ଚିନ୍ତିତ ଥିବା ବେଳେ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଫିଲ୍ଡିଂ ସଜାଇବାର ଆସିଥିଲେ ନଜର। ମୁମ୍ବାଇ 278 ରନ୍କୁ ପିଛା କରିବାକୁ ଯାଇ 246 ରନ୍ରେ ଅଟକି ଯାଇଥିଲା। କେବଳ ହାର୍ଦ୍ଦିକଙ୍କୁ ଛାଡ଼ି ଅନ୍ୟ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ମାନେ ଭଲ ପ୍ରଦର୍ଶନ କରିଥିଲେ। ହେଲେ ପାଣ୍ଡ୍ୟା 20ଟି ବଲ୍ ଖେଳି ମାତ୍ର 24 ରନ୍ କରିବାକୁ ସକ୍ଷମ ହୋଇଥିଲେ, ଯେଉଁଥିପାଇଁ କୁଆଡ଼େ ମୁମ୍ବାଇ ହାରିଗଲା ବୋଲି ଏବେ ଲୋକମାନେ ଆଲୋଚନା କରୁଛନ୍ତି। ଏହି ମ୍ୟାଚ୍ ପରେ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ମୁକେଶ ଅମ୍ବାନୀଙ୍କ ପୁଅ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଛି କହୁଥିବାର ଏବେ ଦେଖିବାକୁ ମିଳୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଆଉ ତାଙ୍କ ମୁହଁର ଭାବଭଙ୍ଗୀକୁ ଦେଖି ଲାଗୁଥିଲା ସେ ଯେମିତି ଅଧିନାୟକଙ୍କ ଉପରେ ଖୁସି ନାହାନ୍ତି। ଏହି ସିଜିନରେ ଏବେ ଦୁଇଟି ମ୍ୟାଚ୍ ଖେଳିଥିବା ଏମ୍ଆଇ ଦୁଇଟି ଯାକରେ ପରାଜୟ ବରଣ କରିଛି। ତେଣୁ ଦର୍ଶକଙ୍କ ଠାରୁ ଆରମ୍ଭ କରି ଓନର ପର୍ଯ୍ୟନ୍ତ କେହି ବି ଅଧିନାୟକ ପାଣ୍ଡ୍ୟାଙ୍କ ଉପରେ ଖୁସି ନାହାନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନାଁ ନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚିଡ଼ାଉଛନ୍ତି କ୍ରିକେଟ ପ୍ରେମୀ। ତେବେ ଏପରି ସ୍ଥଳରେ ଏମ୍ଆଇର ଆଗକୁ ଅବସ୍ଥା କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.